ମାଟି କୁଦପାଲିରେ ତ୍ରିରଙ୍ଗ ପଦଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ କେନ୍ଦ୍ରମନ୍ତ୍ରୀ କୋଲକାତା ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ସିନ୍ଦୁରପଙ୍କ ଛକରେ ପ୍ରବେଶ ତୋରଣର ଲୋକାର୍ପଣ କରିଛନ୍ତି। ବୀର ସ୍ୱାଧୀନ ସଂଗ୍ରାମୀ ଛବିଳ ସାଏଙ୍କ ସମେତ 57 ଜଣ ଶହୀଦଙ୍କ ଗାଥା ନେଇ ପ୍ରବେଶ ତୋରଣ ନିର୍ମାଣ କରାଯାଇଛି। ଏହାପରେ କେନ୍ଦ୍ରମନ୍ତ୍ରୀ ସିନ୍ଦୁରପଙ୍କସ୍ଥିତ ଶହୀଦ କୁଦପାଲି ପ୍ରାଇମେରୀ ସ୍କୁଲରୁ ତ୍ରିରଙ୍ଗ ପଦଯାତ୍ରା ବାହାରି ଶହୀଦ ସ୍ମୃତି ବା ଘାଟିକୁ ପହଞ୍ଚିଥିଲେ। ଆସନ୍ତାକାଲି ପାଳନ ହେବାକୁ ଥିବା ଶହୀଦ ଦିବସର ପ୍ରସ୍ତୁତି ସ୍ୱରୂପ ଏହି ପଦଯାତ୍ରା କରାଯାଇଥିଲା।
1857 ଡିସେମ୍ବର 30 ଆମ ଦେଶର ଇତିହାସରେ ଅନେକ କାରଣରୁ ସ୍ମରଣୀୟ ହେଇକି ଅଛି। ଆମର ସମସ୍ତଙ୍କର ଗୌରବ, ସମ୍ବଲପୁରର ବୀର ମାଟିରେ ବୀର ସୁରେନ୍ଦ୍ର ସାଏଙ୍କର ଅନୁଜ ଛବିଳ ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମହାପରାକ୍ରମୀ ଲଢ଼େଇ ଯୁଦ୍ଧ, ସମ୍ବଲପୁରର ଦୁର୍ଗ ରକ୍ଷା ପାଇଁ, ଦେଶ ମାତୃକାର ସ୍ୱାଧୀନତା ପାଇଁ ଏଠି ଲଢ଼େଇ କରିଥିଲେ। ଏଇଠି 54 ଜଣଙ୍କର ସାହାଦତ ସହିତ ସେମାନେ ଏଇ ଗାଁରେ ହେଇଥିଲେ, ଇଂରେଜମାନଙ୍କର ବର୍ବରତାର ଶିକାର ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତିନି ଜଣଙ୍କୁ ଏଇଠି ଫାସକୁଦ ପାଖରେ ଫାଶୀ ଦିଆଯାଇଥିଲା ଇଏ ଘଟଣାର ଅପରାଧରେ। ଏଇଭଳିଆ 57 ଜଣ ଲୋକଙ୍କର ବଳିଦାନ 1857ରେ ଆମର ବୀର ମାଟି ସମ୍ବଲପୁରରେ ଆମେ ବଳିଦାନ ଦେଇଥିଲେ ଆମର ପୂର୍ବଜମାନେ। ତାଙ୍କ ସ୍ମୃତିରେ ଆମେ ଆଜି ଏକାଠି ହେଇଛୁ। 29, 30 2 ଦିନ ଧରିକି ମହାସମାରୋହରେ ଇଏ ବୀର ଲଢ଼େଇର, ଇଏ ବୀର ଗାଥାର ସ୍ମୃତିକୁ ମନେ ରଖିବା ପାଇଁ ଆମେ ପରମ୍ପରା ବନେଇବା ପାଇଁ ଆରମ୍ଭ କରିଛୁ। ଆଜି ମୋର ସୌଭାଗ୍ୟ, ମୁଁ ଆଜି ଏଠିକି ଗାଁକୁ ଆସିଥିଲି, ଶହୀଦ ଭୂମିରେ ପୁଷ୍ପାଞ୍ଜଳି ଦେଲି, ଶହୀଦ ସ୍ମାରକରେ ପୁଷ୍ପାଞ୍ଜଳି ଦେଲି। ଆଗାମୀ ଦିନରେ ଏଇଟା ଆମର ଇତିହାସକାର ମାନେ ଏ ଭିତରେ କୁଦପାଲିର ସଂଘର୍ଷ ସମ୍ପର୍କରେ ଗୋଟିଏ ବଢ଼ିଆ ପୁସ୍ତକ ସାମ୍ନାକୁ ଆଣିଛନ୍ତି। ହିନ୍ଦୀ, ଇଂଲିଶ, ଓଡ଼ିଆରେ ଏହାର ପୁସ୍ତକ ହେଇସାରିଲାଣି। ଆଗାମୀ ଦିନରେ ଭାରତର ଅନ୍ୟାନ୍ୟ ଭାଷା ଗୁଡ଼ିକରେ ଏ ମହାସଂଗ୍ରାମର ଗାଥାକୁ, କୁଦପାଲିର ସାଗା ଅଫ୍ କୁଦପାଲି, କୁଦପାଲିର ଗାଥାକୁ ବତେଇବା ପାଇଁ ଭାରତ ସରକାରଙ୍କ ଶିକ୍ଷା ବିଭାଗର NBT ତାର ଯତ୍ନବାନ ହେଉଛି। ଆମେ ଏଇଠି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଦାୟିତ୍ୱ ଦେଇଛୁ ୟାକୁ ଏକ ଆକର୍ଷଣୀୟ ସାଂସ୍କୃତିକ ପୀଠସ୍ଥଳୀ, ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।